ବ୍ରହ୍ମପୁର ବଡ ମେଡିକାଲରୁ ନକଲି ଡାକ୍ତର ଗିରଫ ହୋଇଛନ୍ତି। ଜଣେ ଯୁବକ ବେକରେ ନକଲି ଡାକ୍ତର ଆଇକାର୍ଡ ପକାଇ ବୁଲୁଥିବା ବେଳେ ପୋଲିସ ତାକୁ କାବୁ କରିଛି। ଦୀପକ କୁମାର ନାହକ ନାମକ ଏହି ଯୁବକ ଜଣକ ବେକରେ ଆଇକାର୍ଡ ପକାଇ ମେଡିକାଲରେ ଓପିଡିରେ ପ୍ରବେଶ କରି କେତେକ ଡାକ୍ତରଙ୍କ ସହିତ ଯୁକ୍ତିତର୍କ କରିଥିଲା। ଆଇକାର୍ଡରେ ଡାକ୍ତର ଦୀପକ କୁମାର ନାହକ ଏବଂ ଡେଜିଗ୍ନେସନ ଓପିଡି ସୁପରଭାଇଜର ବୋଲି ଲେଖାଯାଇଥିଲା। ଡାକ୍ତରମାନଙ୍କ ସହିତ ଅଯଥା ଯୁକ୍ତିତର୍କ କରିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ମେଡିକାଲ ଫାଣ୍ଡି ପୋଲିସ ପହଞ୍ଚି ଯୁବକଙ୍କୁ କାବୁ କରିବା ସହିତ ଆଇକାର୍ଡକୁ ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଉଛନ୍ତି ସୁରଜିତ ପଣ୍ଡା। ସୁରଜିତ, ଜାଣିବାକୁ ଚାହିଁବୁ, ଏଇ ଯେଉଁ ନକଲି ଡାକ୍ତର ବର୍ତ୍ତମାନ ଗିରଫ ହୋଇଛନ୍ତି, ଆଙ୍କର ଡେଜିଗ୍ନେସନ କ'ଣ, କେମିତି କ'ଣ ଇଏ ଗିରଫ ହୋଇଛନ୍ତି, ପୁରା ଘଟଣା କ'ଣ, କେମିତି କେତେ ଦିନ ଧରିକି ସେ କାର୍ଯ୍ୟ କରୁଥିଲେ ଏବଂ ଲୋକଙ୍କ ଦ୍ୱାରା କ'ଣ ଅଭିଯୋଗ ସାମ୍ନାକୁ ଆସୁଥିଲା?
ନିଶ୍ଚିତ ରୂପେ ମନିକା, ଦେଖନ୍ତୁ, ବ୍ରହ୍ମପୁର ଏମକେଜି ମେଡିକାଲରେ ଦଲାଲ ରାଜନୀତି ନେଇ ଯେତେବେଳେ ଖବର ଆସିଥିଲା, ବ୍ରହ୍ମପୁର ପୁଲିସ ଠିକ୍ 10 ଦିନ ପୂର୍ବେ 7 ଜଣ ଦଲାଲକୁ ଧରିଥିଲା ଏବଂ 6 ଜଣ ଦଲାଲକୁ ଗିରଫ କରିଥିଲେ। ଏବଂ ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି ଏମକେଜି ମେଡିକାଲରେ। ଜଣେ ଯୁବକ ବେକରେ ଡକ୍ଟର ଦୀପକ କୁମାର ନାହକ ବୋଲି ଲେଖା ହେଇଛି ଏବଂ ଡେଜିଗ୍ନେସନ୍ ଓପିଡି ସୁପରଭାଇଜର ଲେଖା ହେଇଛି। ଯେତେବେଳେ ଡାକ୍ତରଙ୍କ ସହ ଯୁକ୍ତିତର୍କ କରିଥିଲା, ରୋଗୀ ଆଣିଥିଲା ବୋଲିକି ସେଇ ଦଲାଲ ଜଣକ କହିଛି ଏବଂ ଡାକ୍ତରଙ୍କ ସହିତ ଅଯଥା ଯୁକ୍ତିତର୍କ କରିଥିଲେ। ସଙ୍ଗେ ସଙ୍ଗେ ଉପସ୍ଥିତ ଥିବା ଡାକ୍ତରମାନେ ଏମକେଜି ଫାଣ୍ଡି ପୁଲିସକୁ ଖବର ଦେଇଥିଲେ ଏବଂ ସଙ୍ଗେ ସଙ୍ଗେ ପୁଲିସ କର୍ମଚାରୀ ପହଞ୍ଚିଥିଲେ ଏବଂ ଯୁବକ ଜଣଙ୍କୁ କାବୁ କରିଥିଲେ। ବର୍ତ୍ତମାନ ଏସ୍ପି ଏ ଘଟଣାର ଅଧିକ ତଦନ୍ତ କରୁଛନ୍ତି ଏବଂ ଯେଉଁ ଯୁବକ ଜଣକ ଡାକ୍ତର, ନକଲି ଡାକ୍ତର ଏବଂ ଆଇ କାର୍ଡ଼ ପକାଇଛନ୍ତି, ସେ କାର୍ଡ଼ଟାକୁ ମଧ୍ୟ ଜବତ କରାଯାଇଛି ଏବଂ ଯୁବକ ଜଣକ ମଧ୍ୟ ସ୍ୱୀକାର କରିଛି ଯେ ସାନଖେମୁଣ୍ଡି ଅଞ୍ଚଳରୁ ଜଣେ ରୋଗୀକୁ ବ୍ରହ୍ମପୁର ଏମକେଜି ମେଡ଼ିକାଲକୁ ଅଣାଯାଇଛି। ପ୍ରକୃତରେ ଏ ଯୁବକ ଜଣକ ଯେଉଁ ନକଲି ଡାକ୍ତର ବୋଲି ଲେଖା ହେଇଛି, ଇଏ ଅଛି ନା ଆଉ ପଛରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ନିଶ୍ଚିତ ରୂପେ ଏହାର ପୋଲିସ ତଦନ୍ତ କରିବ ଏବଂ ଏସ୍ପି ତଦନ୍ତ କରି କୁହାଯାଇଛି। ତ କିଛି ପ୍ରତିକ୍ରିୟା ନେବା। ଦେଖନ୍ତୁ, ବ୍ରହ୍ମପୁର ବଡ଼ ମେଡ଼ିକାଲରେ ପୁଣି ଆଜି ଜଣେ ନକଲି ଡାକ୍ତର ବୋଲିକି କୁହାଯାଉଛି ଏବଂ ପୁଲିସ କାବୁ କରୁଛି। ପୂର୍ବରୁ ମଧ୍ୟ 7 ଜଣଙ୍କୁ ଗିରଫ କରିଥିଲା, ଯାହାକି 6 ଜଣଙ୍କୁ ଗିରଫ କରିଥିବା ପୁଲିସ ଗିରଫ କରିଥିବା ନଜର ରହିଛି ଏବଂ ଆଜି ଜଣେ ନକଲି ଡାକ୍ତର। ତ ଏ ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଆଜି ମୋତେ ଲାଗୁଛି ଯେତେବେଳେ ଆମେ ମେଡ଼ିକାଲ କଲେଜର ଯେଉଁ ଘଟଣା ଦୁର୍ଘଟଣା ଘଟୁଛି, ଯେଉଁ ପବ୍ଲିକ ସହିତ ପିଜି ଷ୍ଟୁଡେଣ୍ଟ ସହିତ ଏ ନକଲି ଡାକ୍ତରମାନଙ୍କ ସହ ଆମେ ଗଣ୍ଡଗୋଳ କରୁଛୁ, ନକଲି ଡାକ୍ତରକୁ ସପୋର୍ଟିଂ କରିକି ଆମର ପିଜି ଷ୍ଟୁଡେଣ୍ଟ ମାନେ ଆମ ସହିତ ମାଡ଼ ଲାଗୁଛନ୍ତି, ଯାହାଦ୍ୱାରା କି ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଲା ପରେ ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି, କ'ଣ କରୁଛନ୍ତି। କିନ୍ତୁ ଯାହା ହଉ, ଆଜି ଯେଉଁଟା ଧରା ପଡ଼ୁଛି ଦୀପକ ବୋଲି, ଡକ୍ଟର ଦୀପକ, ତା ତଳେ ଲେଖା ସୁପରଭାଇଜର ସ୍ପେଶାଲିଷ୍ଟ, ସୁପରଭାଇଜର ଲେଖା ହେଇଛି, ଡକ୍ଟର କେମିତି ଲେଖା ହେଇଛି? ଆମେ ଆ ପଛରେ କିଏ ଅଛି? ଆ ପଛରେ ଯେଉଁ କୌଣସି ବ୍ୟକ୍ତି ଅଛି ତାକୁ ଆରେଷ୍ଟ କରାଯାଉ। ସେ ପର୍ଯ୍ୟନ୍ତ ଯାହା ଯେ ତାର ପଛରେ ଯେଉଁମାନେ ଅଛନ୍ତି ତାକୁ ଆରେଷ୍ଟ ନ କଲା ପର୍ଯ୍ୟନ୍ତ ଏ ଦୁର୍ନୀତି ପଦା ପଡ଼ିବନି। ଏ ଦୁର୍ନୀତି ପଦା ପଡ଼ିଲେ ଯାଇକି ଆମେ ରକ୍ଷା ପାଇବା, ନହେଲେ ଆମେ ପିଜି ଷ୍ଟୁଡେଣ୍ଟ ସହିତ ପବ୍ଲିକ ଗଣ୍ଡଗୋଳ ହେଉଛି, ସଦାସର୍ବଦା ବ୍ୟବହାର କରାଯାଉଛି।
ହଁ, ନିଶ୍ଚିତ ରୂପେ ସେଇ କଥା ହିଁ ପ୍ରସଙ୍ଗ ଉଠୁଛି ଯେ ପ୍ରକୃତରେ ଯେଉଁ ନକଲି ଡାକ୍ତର ଯୁବକ ବୋଲି ଲେଖା ହେଇଛି, ଯେଉଁ ଯୁବକ ଦୀପକ କୁମାର ନାହକ ବୋଲି ଲେଖା ହେଇଛି, ସିଏ ରହିଛି ନା ନିଶ୍ଚିତ ରୂପେ ଆ ପଛରେ ଆଉ କିଏ ରହିଛି?
ଓକେ,
ଯଦି ଯିଏ ରହିଛି ତାର ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି ଏବଂ ତାକୁ ଧରିବାର ମଧ୍ୟ ଆବଶ୍ୟକତା ରହିଛି।
ନାଇଁ ଦୀପକ, ବ୍ରହ୍ମପୁରରେ କିଛି ସ୍ୱତନ୍ତ୍ର ଚାମ୍ବର ମଧ୍ୟ ରହିଥିବ ଡାକ୍ତରମାନଙ୍କ ନିମନ୍ତେ, ସ୍ୱତନ୍ତ୍ର ଷ୍ଟାମ୍ପ ବ୍ୟବହାର କରାଯାଉଥିବ, ତାଙ୍କର ଲୋଗୋ ରହୁଥିବ, ସେଥିରେ ଅନେକ ଗୁଡ଼ିଏ ପ୍ରକ୍ରିୟା ରହିଛି ଡାକ୍ତରମାନଙ୍କ ନିକଟରେ।
ଯେତେ ଦିନ ପର୍ଯ୍ୟନ୍ତ ପଛରେ
ଏସବୁର ବ୍ୟବହାର କରାଯାଇଥିଲା ନା ନାହିଁ, ନା ଯେକୌଣସି ପେସେଣ୍ଟ ଆସିବେ, ଯିଏ ବି ସେଠି ଆଭେଲେବଲ୍ ଥିବେ ସେ ଦେଖିଦେବେ, ଏଭଳି କିଛି ପ୍ରକ୍ରିୟା ଚାଲିଥିଲା?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ଯୁବକ ଜଣଙ୍କ ବେକରେ ଯେଉଁ ଆଇକାର୍ଡ ପକାଇଛି, ଡକ୍ଟର ଦୀପକ କୁମାର ନାହକ ବୋଲି ଲେଖା ହେଇଛି, କାହା ସାହସରେ ଜଣେ ଯୁବକ କାହା ସାହସରେ ଆଇକାର୍ଡ ପକେଇକି ପୁଣି ମେଡ଼ିକାଲ ଭିତରେ ମେଡ଼ିକାଲ ଡକ୍ଟର ଚାମ୍ବର ଭିତରକୁ ଗଲେ, ଡକ୍ଟରଙ୍କ ସହିତ ଯୁକ୍ତିତର୍କ କରିଛନ୍ତି, ନିଶ୍ଚିତ ରୂପେ ଆ ପଛରେ ଆଉ କିଛି ଜଣେ ସକ୍ରିୟ ଗ୍ୟାଙ୍ଗ ରହିଛନ୍ତି। ସେ ଗ୍ୟାଙ୍ଗକୁ ବର୍ତ୍ତମାନ ଠାବ କରିବାର ଆବଶ୍ୟକତା ରହିଛି।
ଓକେ,
କାହିଁକି 10 ଦିନ ପୂର୍ବେ 6 ଜଣ ଦଲାଲକୁ ପୁଲିସ ନିଜେ ରୋଗୀ ବେଶରେ ଯାଇକି ଅପରେସନ କରିକି 6 ଜଣ ଦଲାଲ ଗିରଫ କରିଥିଲା ଏବଂ ଆଜି ଯେତେବେଳେ ନକଲି ଡାକ୍ତର ଏମକେଜି ମେଡ଼ିକାଲ ପରିସରରୁ ଧରାପଡ଼ିଛି, ନିଶ୍ଚିତ ରୂପେ ଆ ପଛରେ ଗୋଟେ ବଡ଼ ଗ୍ୟାଙ୍ଗ ରହିଛି।
ବାସ୍ତବରେ ଇଏ ଗୋଟେ ରାକେଟ୍ କାମ କରୁଛି କି ଏହା ପଛରେ ପୋଲିସର ଇନଭେଷ୍ଟିଗେସନ ପରେ ହିଁ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଏ ଡାକ୍ତର ଦୀପକ ଜଣକ କିଏ, କ'ଣ ପାଇଁ ସେଠି କ'ଣ କାର୍ଯ୍ୟ କରୁଥିଲେ, କିଭଳି ପ୍ରକ୍ରିୟାରେ ସେ ନିଯୁକ୍ତି ପାଇଥିଲେ, କ'ଣ ତାଙ୍କର ପୁରା ବାୟୋଡାଟା, ଏ ବାବଦରେ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ହେଇଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।